ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ବିଶ୍ୱରେ ସୁପର ଫୁଡ କ'ଣ ଅଛି ଜାଣିଛନ୍ତି? ଯାହାକୁ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମାନ୍ୟତା ଦେଇଛି, ଯାହାକୁ ଆଷ୍ଟ୍ରୋନଟ୍ ମାନେ, ଯେଉଁମାନେ ଅନ୍ତରୀକ୍ଷଚାରୀ, ସେମାନଙ୍କୁ ଖାଇ ନିଜର ବଡିର ଯେତିକି ଆବଶ୍ୟକ ନ୍ୟୁଟ୍ରିଆଣ୍ଟସ୍ ତାକୁ ପାଇଥାନ୍ତି। ଯଦି ତାର ନାଁ କହିବା, ତାର ନାଁ ସୁପର ଫୁଡ ସ୍ପିରୁଲିନା। ଯେଉଁ ସ୍ପିରୁଲିନା 1 ଗ୍ରାମ ସ୍ପିରୁଲିନା ଇକ୍ୱାଲ ଟୁ 1 କେଜି ଫଳ ବା ପନିପରିବା। 1 କେଜି ଫଳ ପନିପରିବାରେ ଯେତିକି ଶକ୍ତି, ଭିଟାମିନ୍, ମିନେରାଲ୍ସ, କ୍ୟାଲସିୟମ, ଏଭ୍ରିଥିଙ୍ଗ ଯାହା ଥାଏ, ତାହା 1 ଗ୍ରାମ ସ୍ପିରୁଲିନାରେ ଥାଏ। ଆଜି ଆମେ ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଅଞ୍ଚଳରେ, ଯୋଉଠି ରାଜ୍ୟର ପ୍ରଥମ ସ୍ପିରୁଲିନା ଚାଷ ହେଉଛି। ପୁରା ଦେଖିପାରୁଥିବେ, ପୁରା ପ୍ଲାଣ୍ଟ ମୁଁ ଆପଣଙ୍କୁ ଦେଖେଇବି କେମିତି। ସ୍ପିରୁଲିନା ହେଉଛି ଏକ ଶୈବାଳ ବା ଶିଉଳି କହିପାରିବା, ଯାହାକୁ ପୁରା ସ୍ୱତନ୍ତ୍ର ରୂପରେ ୟାକୁ ଏଠି ପ୍ରୋସେସିଂ କରାଯାଉଛି। ସେଥିରୁ ଟାବଲେଟ ବା କ୍ୟାପସୁଲ ପ୍ରସ୍ତୁତ କରାଯାଉଛି ଏବଂ ମନୁଷ୍ୟ କନଜମ୍ପସନ ପାଇଁ ବା ମଣିଷ ଖାଇବା ପାଇଁ କରାଯାଉଛି। ଏବଂ ଇଣ୍ଟରନ୍ୟାସନାଲ ମାର୍କେଟରେ ଯଦି ଦେଖିବା, ସ୍ପିରୁଲିନା ଚାହିଦା ବହୁତ ଅଧିକା। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପବିତ୍ର ସାର୍, ଯିଏ ସ୍ପିରୁଲିନାକୁ ଏଠି କଲ୍ଟିଭେସନ କରିଛନ୍ତି ବା ଚାଷ କରିଛନ୍ତି, ସରକାରଙ୍କ ସହାୟତାରେ ଏଠି ଚାଷ କରୁଛନ୍ତି। ରାଜ୍ୟର ପ୍ରଥମ ସ୍ପିରୁଲିନା ଯୋଉଠି କଲ୍ଟିଭେସନ ହେଉଛି ବା ଚାଷ କରାଯାଉଛି। ସାର୍, ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ଦର୍ଶକଙ୍କୁ ଟିକେ କହିବେ ସ୍ପିରୁଲିନା କ'ଣ ଆଉ ଏ ଉପକାରିତା କ'ଣ?
ସ୍ପିରୁଲିନା କ'ଣ ଆପଣ ତ ଅଲରେଡି କହିସାରିଲେଣି। ତ ସ୍ପିରୁଲିନା ହେଉଛି ଗୋଟେ ମାନେ ସୁପର ଫୁଡ, ଯୋଉଟାକି ପ୍ରତ୍ୟେକଟି ମଣିଷ ଖାଇବା ଉଚିତ। ଆମର ବଡିର ନ୍ୟୁଟ୍ରିସନାଲ ଭାଲ୍ୟୁ ଆକ୍ଚୁଆଲି ଆମେ ସଦାବେଳେ ଦେଖୁନା। ଯେତେବେଳେ ଦେହ ଖରାପ ହୁଏ ବା ଡାକ୍ତର ପାଖକୁ ଆମେ ଯାଉ, ସେତେବେଳେ ହିଁ କେବଳ ଆମେ ଭାବୁ ଯେ ଟେଷ୍ଟ କରୁ କ'ଣଟା ଆମ ଦେହରେ ସର୍ଟେଜ ଅଛି। କିନ୍ତୁ ଆକ୍ଚୁଆଲି ଏଇଟା ଗୋଟେ ଯେହେତୁ ସୁପର ଫୁଡ, ଆପଣ ଅନ୍ୟାନ୍ୟ ଯାହା ଫୁଡ ଖାଇବା ସହିତ ଆକୁ ଯଦି ଖାଇଦେବେ, ତାହେଲେ ଆପଣଙ୍କର ଶରୀରରେ ଯେତେ ପ୍ରକାରର ନ୍ୟୁଟ୍ରିସନାଲ ରିକ୍ୱାରମେଣ୍ଟ ଗୁଡ଼ାକ ବାଲାନ୍ସ ହେଇଯିବ ଆଉ ଆପଣଙ୍କୁ ନର୍ମାଲି କିଛି ଗୋଟେ ରୋଗ ହେବନି। ପିଲାମାନଙ୍କୁ ଖାଇଲେ ମଧ୍ୟ ସେମାନଙ୍କର ଥଣ୍ଡା ଏସବୁ କାର୍ଯ୍ୟ ହେବନି। ପ୍ଲସ୍ ଏଇଟା ଗୋଟେ ବ୍ରେନ୍ କଗ୍ନିଟିଭ ଡେଭଲପମେଣ୍ଟ ହେଇପାରିବ, ପିଲାମାନଙ୍କର ବ୍ରେନ୍ ପାୱାର ମଧ୍ୟ ବଢ଼ିପାରିବ। ଆଉ ଏଇଟା ସବୁ ସାଇଣ୍ଟିଫିକ୍ ରିସର୍ଚ୍ଚ ପେପରରୁ ମାନେ ଅଛି, ଶହ ଶହ ସାଇଣ୍ଟିଫିକ୍ ପେପର ଅଛି। ଆଉ ଏଇଟା 300 ବର୍ଷ ଧରିକି ଏ ସ୍ପିରୁଲିନା ପୃଥିବୀରେ ଅଛି। ଆମେ ଏବେ ଇଣ୍ଡିଆ ଭିତରେ ଧୀରେ ଧୀରେ ପପୁଲାର ହେଇଚାଲିଛୁ।
ଆଉ ଯୋଉ ଦେଖିବା ସ୍ପିରୁଲିନାର ଚାହିଦା ବର୍ତ୍ତମାନ ଭାରତରେ ଧୀରେ ଧୀରେ, ଯୋଉ କଥା କହୁଥିଲେ, ପପୁଲାର ହଉଛି। ପାଶ୍ଚାତ୍ୟ ଦେଶମାନଙ୍କରେ ଏହାର ଚାହିଦା ଢେର ଅଧିକା ଥିଲା।
ବହୁତ ଅଧିକା ଅଛି, କାହିଁକିନା ସେଟା ଆମେ ଆଖି ଆଗରେ ଦେଖିଛୁ।
ଆପଣ ପ୍ରଫେସନରେ କ'ଣ?
ମୁଁ ପ୍ରଫେସନରେ ଆକ୍ଚୁଆଲି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ତାପରେ IT କନସଲ୍ଟିଂରେ ଦୁନିଆ ଜାଗାରେ 22-25ଟା କଣ୍ଟ୍ରିରେ ବୁଲିଛି।
ଆଚ୍ଛା, ବିଦେଶରେ ରହୁଥିବା ପବିତ୍ର ବାବୁ କାହିଁକି ଓଡ଼ିଶାକୁ ଆସିଲେ ଆଉ ଖୋର୍ଦ୍ଧାକୁ ବାଛିଲେ ଏଠି ଶୈବାଳ ଚାଷ ବା ସ୍ପିରୁଲିନା ଚାଷ କରିବା ପାଇଁ?
ଆକ୍ଚୁଆଲି ଆମର ବାହାରେ ରହିଲା ପରେ, ବାହାରେ ତ ରହିଯାଇଥାନ୍ତା, କିନ୍ତୁ ଯେହେତୁ ଆମେ ଏଇଠିକାର ବାସିନ୍ଦା, ମୋର ଇଚ୍ଛା ଥିଲା ଯେ ମୋର ଲାଟର ଇୟରରେ ମୁଁ ଆସିକି ଏଇଠି ରହିବି। ତ ମୋର ୱାଇଫ୍ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟେଡ ଥିଲା। ଆମେ ବାହାରେ ବହୁତ ସ୍ପିରୁଲିନା ଖାଇଛୁ। ଆଉ ସେତେବେଳେ ଆମେ କୋଭିଡ ପରେ ପରେ ଏଇ ହେଲ୍ଥ କେୟାରର ଗୋଟେ ରିକ୍ୱାରମେଣ୍ଟ ଅଛି ବୋଲି ଆମେ ବହୁତ ଫିଲ୍ କରିପାରିଲୁ। ତ ଆମେ ଭାବିଲୁ ଯେ ସେଇଟା ନେଇକି କରିବା। ତ ସିଏ ଆକ୍ଚୁଆଲି ୱାଇଫ୍ର ଏଇଟା ସିଏ ଷ୍ଟାର୍ଟ କରିଛନ୍ତି, ସିଏ ବେଶୀ ସମୟ ଦିଅନ୍ତି ୟା ଦେହରେ।
ସ୍ପିରୁଲିନା ଯୋଉ କୋଭିଡ ସମୟରେ ହଉଥିବା ବଡିରେ ଆଣ୍ଟିବଡି ଯୋଉ କମିଗଲା ଲୋକଙ୍କର, ଯୋଉମାନଙ୍କୁ ଇନଫେକ୍ସନ ବଢିଲା, ତାକୁ ଚିନ୍ତା କଲେ ସ୍ପିରୁଲିନା କରିବେ ବୋଲି। ଆଚ୍ଛା, ଏଠି କେମିତି ପ୍ରୋସେସ ଆରମ୍ଭ କଲେ? କେମିତି ତାର ମଦର କଲଚର କୋଉଠୁ ଆଣିଲେ? କେମିତି ତାକୁ ପୁରା ବଢେଇଲେ, ଏତେ ବଡ ପ୍ଲାଣ୍ଟ କଲେ? କେତେ ପ୍ଲାଣ୍ଟ ବର୍ତ୍ତମାନ, କେତେଟା ପ୍ରୋଜେକ୍ଟରେ ଚାଷ କରିଛନ୍ତି?
ଏଇଟା ଆକ୍ଚୁଆଲି ଟିକେ ହାଇ ଟେକ୍ ପ୍ରୋସେସ୍, ଯୋଉଟା କି ଆମେ ଆମର ନିଜର ଷ୍ଟ୍ରେନ୍ ଆମେ ଡେଭଲପ କରିବା ପାଇଁ ଚାହିଁଲୁ, ଯୋଉଥିରେ କି ଆମେ ରଖିବା ପାଇଁ ଚାହିଁଲୁ ଗଙ୍ଗା ନଦୀ କୂଳରୁ ସ୍ପିରୁଲିନା ଆଣିକି ଲାବୋରେଟୋରୀରେ ପ୍ରଥମେ ଆଗେ ତାକୁ ଆଇସୋଲେଟ୍ କରିକି ଆମେ ଗୋଟେ ମଦର କଲଚର ତିଆରି କରି ତାକୁ ବାରମ୍ବାର ଟେଷ୍ଟ କଲୁ, ଏଇ ଏନଭାରମେଣ୍ଟ ସହିତ ସେଇ ପର୍ଟିକୁଲାର ଷ୍ଟ୍ରେନ୍ଟା ମ୍ୟାଚିଂ କରୁଛି। ତାପରେ ଆମେ ଚାହିଁଲୁ ଯେ ସେଇଟାକୁ ଏକ୍ସପାଣ୍ଡ କରିବାକୁ ବା କମର୍ସିଆଲାଇଜେସନ କରିବା ପାଇଁ। ତ ଏଇଟା ବର୍ତ୍ତମାନ ଆମେ ଯୋଉଟା କରୁଛୁ, 18ଟା କୁଣ୍ଡରେ କରୁଛୁ। ୟାର କାପାସିଟି 40 ଲକ୍ଷ ଲିଟରର କାପାସିଟି ଅଛି। ଆଉ ଏଇ 40 ଲକ୍ଷ ଲିଟରରୁ ଆମେ 75 ଟନ୍ର ବର୍ଷକୁ ପ୍ରଡକ୍ସନ କରିବାର କାପାସିଟି ରଖୁଛୁ। ଆଉ ସେଗୁଡ଼ାକ ଖରାଦିନେ ଟିକେ ନର୍ମାଲି ଅଧିକା ହୁଏ, କାହିଁକିନା ସ୍ପିରୁଲିନାର ଖାଦ୍ୟଟା ହେଉଛି ଅଙ୍ଗାରକାମ୍ଳ ଆଉ ସୂର୍ଯ୍ୟ କିରଣ। ତ ଏଇ ଖରା ଦିନରେ ତାର ଟିକେ ପ୍ରଡକ୍ସନ ଅଧିକା ହୁଏ, ଆଉ ଶୀତ ଦିନେ ଆଉ ବର୍ଷା ଦିନେ ଟିକେ କମ୍ ହୋଇଥାଏ।
ଓକେ, ଯେତେବେଳେ ଆପଣ ଭାରତରେ ଏହାର ଚାହିଦା ଟିକେ ଏତେ ବଢିନି, ଏତେ ଲୋକ ଆୱାର ନାହାନ୍ତି ଭାରତୀୟ ମାନେ ସ୍ପିରୁଲିନାକୁ ଖାଇବାକୁ ନେଇକି, ୟାକୁ ଗ୍ରହଣ କରିବାକୁ ନେଇ, ବର୍ତ୍ତମାନ ଆପଣ ଯେତିକି 75 ଟନ୍ କଲ୍ଟିଭେସନ କରିବେ, ତାକୁ କେମିତି ବାହାର ମାର୍କେଟ ବା ଇଣ୍ଟରନ୍ୟାସନାଲ ମାର୍କେଟରେ, ଆନ୍ତର୍ଜାତୀୟ ସ୍ତରରେ କୋଉ କୋଉ ଦେଶକୁ ଟାର୍ଗେଟ ରଖିଛନ୍ତି ବ୍ୟବସାୟ କରିବା ପାଇଁ?
ଆମେ ଆକ୍ଚୁଆଲି ଏଥିରୁ ତ କିଛି ତ ବିଜନେସ୍ ଟୁ କନଜ୍ୟୁମର ହିସାବରେ ଆମର ଗୋଟେ ବ୍ରାଣ୍ଡ ତିଆରି କରିଛୁ, ସ୍ପାଇରାବେଦା ବ୍ରାଣ୍ଡ।
ସେଇ ସ୍ପାଇରାବେଦା ବ୍ରାଣ୍ଡ ହିସାବରେ ଆମେ କନଜ୍ୟୁମର ପାଖକୁ ଟାବଲେଟ୍, ପାଉଡର ଆଉ କ୍ୟାପସୁଲ ଫର୍ମରେ ବିକ୍ରି କରିବୁ। କିନ୍ତୁ ସେଇଟା 10-15 ଟନ୍ ଖଣ୍ଡେ ବର୍ଷକୁ ବିକ୍ରି କରି ହବ। ବାକି 50-60 ଟନ୍ ଆମେ ବାହାରକୁ ଏକ୍ସପୋର୍ଟ କରିଦେବୁ। ବର୍ତ୍ତମାନ ଆକ୍ଟିଭ ଡିସ୍କସନ୍ ଚାଲିଛି ଅଷ୍ଟ୍ରେଲିଆ ଆଉ ୟୁରୋପିଆନ ମାର୍କେଟ ସହିତ। ଧୀରେ ଧୀରେ ଆମେ ସେଠି କଲା ପରେ ଆମେରିକାନ ମାର୍କେଟକୁ ମଧ୍ୟ ଦବୁ।
ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖୁସିର କଥା କଣ ଜାଣିଛନ୍ତି? ଏ ସ୍ପାଇରାବେଦା ଯାହା ଆମ ହାତରେ ଅଛି, ଏ ପବିତ୍ର ବାବୁଙ୍କର ନିଜସ୍ୱ ପ୍ରଡକ୍ଟ। ଯୋଉ ପ୍ଲାଣ୍ଟରେ ଆମେ ଅଛେ, ଏଇଠୁ ଏଇ ସ୍ପାଇରାବେଦା ଏଇଭଳି ଡବାରେ ପ୍ୟାକିଂ ହଉଛି ଲେବୁଲ ଲାଗି। ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆରେ ଏ ସ୍ପାଇରାବେଦାର ଏଇ ସ୍ପିରୁଲିନା ଟାବଲେଟ ବା କ୍ୟାପସୁଲ ତିଆରି ହେଉଛି, ଗୁଣ୍ଡ ତିଆରି ହେଉଛି, ତାର ଫ୍ଲେକ୍ସ ତିଆରି ହେଉଛି। ମୁଁ ପଛପଟେ ଦେଖିପାରୁଛି ଯେମିତି ହାଇଟେକ୍ ଉପାୟରେ, ଯୋଉ ହାଇଟେକ୍ ଟେକ୍ନୋଲୋଜି କି ୟୁଟିଲାଇଜ କରାଯାଇଛି, ୟୁଜ୍ କରାଯାଇଛି ଏବଂ ସାରା ଆନ୍ତର୍ଜାତୀୟ ବଜାରରେ ଯଦି ଦେଖିବା, ଅଷ୍ଟ୍ରେଲିଆ, ୟୁଏସଏ ଏବଂ ଏମିତି ବଡ଼ ବଡ଼ ପାଶ୍ଚାତ୍ୟ ଦେଶମାନଙ୍କରେ ଯାହାର ସ୍ପିରୁଲିନାର ଚାହିଦା ଢେର ଅଧିକା, ସେଠି ଆମର ଓଡ଼ିଶାର, ଆମ ବେଗୁନିଆର ସ୍ପିରୁଲିନା ଯିବ, ୟାଠୁ ବଡ଼ ଗର୍ବ ଆଉ ଗୌରବର କଥା କିଛି ନାହିଁ। ଯଦି ଦେଖିବା, ଓଡ଼ିଶାରେ ପ୍ରଥମ ଥର ପ୍ଲାଣ୍ଟ, ଓଡ଼ିଶାରେ ପ୍ରଥମ ଥର କରିଛନ୍ତି। ଯେତେବେଳେ ଓଡ଼ିଶା ବା ଇଣ୍ଡିଆରେ ଏତେ ତାର ସ୍ପିରୁଲିନା ଚାହିଦା ନାହିଁ, ଭାବିଲେନି କେତେ ଲସ୍ ହବ, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ମାନେ ତା ଉପରେ କଣ ଟିକେ କହିବେ?
ନାଇଁ, ଆକ୍ଚୁଆଲି ଏଇଟା ତ ଡେଫିନେଟଲି ହାଇଟେକ୍। ଆମର ଯୋଉ ଟ୍ରାଡିସନାଲ ଏଗ୍ରିକଲଚରରୁ ହଟିକିରି ଆମେ ବର୍ତ୍ତମାନ ଆକ୍ଚୁଆଲି ଇକୋନୋମି ବଦଳିଗଲାଣି, ସବୁ ପ୍ରକାର ଜିନିଷ ବଦଳିଗଲାଣି, ଟେକ୍ନୋଲୋଜି ବଦଳିଗଲାଣି। ତେଣୁ ଏବେ ଆମ କଣ୍ଟ୍ରି ବହୁତ ଗୁଡ଼େ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସବୁ ବହୁତ ଗୁଡ଼େ କଣ୍ଟ୍ରି ମାନଙ୍କ ସହିତ ସାଇନ୍ କରିଦେଲାଣି। ତ ଏଇ ଟାଇମରେ କିଛି ତ ରିସ୍କ ଅଛି ଡେଫିନେଟଲି। କିନ୍ତୁ ଆମେ ଭାବିଲୁ ଯେ ହଁ, ରିସ୍କ ନେବୁ। ଆଉ ଆମକୁ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହଯୋଗ କଲେ, ତାଙ୍କର MKUI ସ୍କିମ୍ରେ କିଛି ସହଯୋଗ କରିକି ଆମକୁ ମଧ୍ୟ ସବସିଡି ପ୍ରଦାନ କରୁଛନ୍ତି। ଆଉ ତେଣୁ ଏଇଟା ରିସ୍କଟା ଡେଫିନେଟଲି ନେଇଛୁ। କିନ୍ତୁ ଆମେ ବର୍ତ୍ତମାନ ଷ୍ଟେଜରେ ଆସିକି ପହଞ୍ଚିକି ଭାବୁଛୁ ଯେ ଏଇ ରିସ୍କରେ ଆଉ ବେଶୀ କିଛି ପ୍ରୋବ୍ଲେମ ନାହିଁ, ଆମେ ସକ୍ସେସଫୁଲ ହେବୁ।
ମାନେ ଚିନ୍ତା କରିସାରିଲେଣି ଯେ ମୁଁ ବର୍ତ୍ତମାନ ସକ୍ସେସଫୁଲ ହେବି, ଯେତେବେଳେ ଆନ୍ତର୍ଜାତୀୟ ବଜାରରେ ସ୍ପିରୁଲିନା ଚାହିଦା ହେଲାଣି, ଆପଣ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଯଦି ଦେଖିବା, କେତେ ପାଖାପାଖି ବାର୍ଷିକ ଟର୍ଣ୍ଣଓଭର କେତେ ବୋଲି?
ଟର୍ଣ୍ଣଓଭର ଯଦି ଆମେ ଲୋକାଲି ଆକ୍ଚୁଆଲି B2B ଆଉ B2C ରେ ସେଲ୍ କରିବୁ, ଟର୍ଣ୍ଣଓଭର 4ରୁ 5 କୋଟି ଭିତରେ ହବ। କିନ୍ତୁ ଯଦି ଆମେ ଏକ୍ସପୋର୍ଟ ଇୟର ୱାନ୍ରେ ଯଦି ଆମେ ଯେତିକି ଏକ୍ସପେକ୍ଟ କରୁଛୁ, 6ରୁ 7 କୋଟି ଟଙ୍କା ଭିତରେ ଆମେ ଇୟର ୱାନ୍ରେ ଆମେ ଟାର୍ଗେଟ କରୁଛୁ, ୱିଥ୍ ମାନେ କିଛି ପରିମାଣରେ ଏକ୍ସପୋର୍ଟ ଆଉ ପ୍ଲସ୍ କିଛି ପରିମାଣରେ ଡୋମେଷ୍ଟିକ କନଜମ୍ପସନ।
ଆପଣ ବର୍ତ୍ତମାନ ଏକ୍ସପୋର୍ଟ କରିବା ଆରମ୍ଭ କଲେଣି। ପ୍ୟାକେଜିଂ ଯେମିତି ଆମେ ଦେଖୁଥିଲୁ, କ୍ୟାପସୁଲ ଆଉ ଟାବଲେଟ ଫର୍ମରେ, ପାଉଡର ଫର୍ମରେ ମଧ୍ୟ ଆପଣ ରଖିଛନ୍ତି ଆପଣଙ୍କ ଲାବୋରେଟୋରୀରେ, ତାକୁ ଏକ୍ସପୋର୍ଟ କରିବା ପାଇଁ ଯୋଜନା କଲେଣି?
ନାଇଁ, ଏକ୍ସପୋର୍ଟ ପାଇଁ କଥାବାର୍ତ୍ତା ଚାଲିଛି। ତାଙ୍କୁ ସବୁ ଦିଆହେଇଛି, ସାମ୍ପଲ ଦିଆହେଇଛି। ସେଇଟା ଏକ୍ସପୋର୍ଟଟା ପ୍ରୋସେସଟା ନର୍ମାଲି 3-4 ମାସ ଲାଗେ। ସେମାନେ ପୁରା ଧରଣର ଟେଷ୍ଟ କରନ୍ତି ଆଉ ତାର କ୍ୱାଲିଟି କମ୍ପାରିଜନ କରନ୍ତି ଆଉ କ୍ୱାଲିଟି କମ୍ପାରିଜନ ପରେ ହିଁ ଏକ୍ସପୋର୍ଟ ହେଇପାରେ। ତ ସେଥିପାଇଁ ତ ସମୟ ଲାଗିବ। କିନ୍ତୁ ବର୍ତ୍ତମାନ ଆମେ ଯୋଉ ପ୍ରିପାରେସନ ଅଛି ଆମର, ସେଇ ପ୍ରିପାରେସନଟା ହଉଛି କନଜ୍ୟୁମର ମାର୍କେଟ ପାଇଁ।
ଆଚ୍ଛା, ବର୍ତ୍ତମାନ ଯଦି ଦେଖିବା, ଏହାର ଭାରତୀୟ ବଜାରରେ ସ୍ପିରୁଲିନା ପର କେଜି କେତେ ଟଙ୍କାରେ ବିକ୍ରି ହଉଛି ବା ଭଲ କ୍ୱାଲିଟି, ଆପଣଙ୍କର କ୍ୱାଲିଟିଟା ଯୋଉ ରେଟ୍ ଅଛି, ତାର କେତେ ଅଛି?
ମାନେ ହାଇ କ୍ୱାଲିଟି ସ୍ପିରୁଲିନା 1500, 1600 ଟଙ୍କା ପର କେଜି ବିକ୍ରି ହୁଏ। ତାର ଯଦି ଆନିମଲ କନଜମ୍ପସନ ପାଇଁ ଯଦି ଆମର କୌଣସି ସ୍ପିରୁଲିନାର ଯଦି କ୍ୱାଲିଟି ମ୍ୟାଚ୍ କଲାନି, ଆମେ ତାକୁ ଆନିମଲ କନଜମ୍ପସନକୁ ସିଫ୍ଟ କରିଦେଉ। ତ ଆନିମଲ କନଜମ୍ପସନ ପାଇଁ ଆପଣଙ୍କର ଗାଈ, କୁକୁଡ଼ା ଏମାନେ ସମସ୍ତେ ଖାଇପାରିବେ।
ମେଣ୍ଢା, ଛେଳି,
ହଁ, ମେଣ୍ଢା, ଛେଳି ସମସ୍ତେ ଖାଇପାରିବେ। ତ ସେଇଟା 600ରୁ 800 ଟଙ୍କା ଭିତରେ ପର କେଜି ହୁଏ ଇଣ୍ଡିଆ ଭିତରେ। ଇଣ୍ଟରନ୍ୟାସନାଲ ମାର୍କେଟରେ ସେଇଟା କ୍ୱାଲିଟି ଅନୁସାରେ 3000ରୁ 7000, 8000 ଟଙ୍କା ପର୍ଯ୍ୟନ୍ତ ଯାଏ। ଆମ କ୍ୱାଲିଟି ମୋଷ୍ଟ ଲାଇକଲି 4500, 5000 ଭିତରେ ଡେଫିନେଟଲି ମ୍ୟାଚ୍ କରିବ।
ଆଉ ଯଦି ଦେଖିବା, ଭାରତରେ ଯେହେତୁ ଗୋଟେ ନୂଆ ପ୍ରକଳ୍ପ କହିବାକୁ ଗଲେ, ଯୁଗ ବଦଳିବା ସହିତ ସ୍ପିରୁଲିନା ପ୍ରତି ଆଗ୍ରହ ବଢୁଛି ଲୋକଙ୍କ, ଟିକେ କୋଉଠି ନା କୋଉଠି ସେତିକି ସଚେତନ ନାହାନ୍ତି କି ସ୍ପିରୁଲିନାକୁ ନେଇକି ଗୋଟେ ମନ ଭିତରେ ଅଛି?
ସଚେତନ ତ ନାହାନ୍ତି ଆକ୍ଚୁଆଲି, ବହୁତ କମ ସଚେତନତା ଅଛି। କାହିଁକିନା ଆମେ ଏବେ ଏଇ ଭିତରେ ଆମେ ତ ପୁରା ମାର୍କେଟ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନୁ, 2-3 ଦିନ ଭିତରେ ଷ୍ଟାର୍ଟ କରିବୁ। କିନ୍ତୁ ୟା ଭିତରେ ଆମେ ଯେତେ ଲୋକଙ୍କ ସହିତ ଇଣ୍ଟରାକ୍ସନ କରିଛୁ, ସେଥିରେ ସଚେତନତା ଟିକେ କମ ଅଛି। ତେଣୁ ଆୱାରନେସ୍ ସେସନ ସବୁ କରିବୁ ପ୍ରତ୍ୟେକଟି ସ୍କୁଲରେ, ତାଙ୍କ ଟିଚର ମାନଙ୍କୁ ବା ତାଙ୍କ ପ୍ୟାରେଣ୍ଟ ମାନଙ୍କୁ ବି ବୁଝେଇଦେବୁ ପିଲାମାନେ ଖାଇବା ଉଚିତ। ଆଉ ବିଭିନ୍ନ ଜାଗାରେ ଆମେ ଆମର ଆୱାରନେସ୍ କ୍ୟାମ୍ପ ସବୁ ଏଷ୍ଟାବ୍ଲିଶ କରିବୁ। ତ ଏଇଟା ଗୋଟେ awareness, health awareness kind of କରିବୁ ବୋଲି ଆମ ପ୍ରୋଗ୍ରାମରେ ଅଛି।
ଆପଣ ଯେମିତି ଓଡ଼ିଶାରେ ପ୍ରଥମ ଥର ପାଇଁ କରିଛନ୍ତି, ଆଗରୁ ଏମିତି ଦେଶରେ ଆଉ କୋଉଠି କୋଉଠି ହଉଛି?
ଇଣ୍ଡିଆ ଭିତରେ ଆକ୍ଚୁଆଲି ସବୁଠୁ ତାମିଲନାଡୁରେ ସବୁଠୁ ବେଶୀ, ସବୁଠୁ ବଡ଼। ତାମିଲନାଡୁରେ ହଉଛି ପ୍ୟାରି ଗ୍ରୁପ ବୋଲି ଗୋଟେ ଅଛି, ମୁରୁଗାପା ଗ୍ରୁପ। ସେମାନେ ହଉଛନ୍ତି ଇଣ୍ଡିଆର ସବୁଠୁ ପୁରୁଣା ସ୍ପିରୁଲିନା କରିବା କମ୍ପାନୀ। ଆଉ ଇଣ୍ଡିଆ ମହାରାଷ୍ଟ୍ରରେ ମଧ୍ୟ ଗୋଟେ ଅଛି NB ବୋଲି। ତ ସେମାନେ ସବୁ ମାନେ ଦି ଜଣ ମାନେ ମେଜର ଲିଡ୍ ରୋଲ୍ କରୁଛନ୍ତି। କିନ୍ତୁ ଆମେ କେବେ ତାଙ୍କ ନାଇଁ, ତୃତୀୟ ବୋଲି କହିପାରିବନି, କିନ୍ତୁ ହଁ, ଆମ କାପାସିଟି ଅନୁସାରେ capacity consider to be large.
ତାପରେ ଆପଣ ତୃତୀୟ ନମ୍ବରକୁ ଆସିଛନ୍ତି। ଆଉ ଦର୍ଶକ ବନ୍ଧୁ, ଯୋଉ ପ୍ଲାଣ୍ଟଟି ହେଇଛି ପବିତ୍ର ବାବୁଙ୍କର, ଆପଣ ଦେଖିବେ ସତରେ ଏତେ ଇନ୍ସପାୟାର କରିବ। ମାନେ ଏଇ ଛୋଟିଆ କୁଣ୍ଡରୁ କେମିତି ପ୍ରୋସେସିଂ ହେଇ ବଡ଼ କୁଣ୍ଡକୁ ଯାଉଛି, ଧୀରେ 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 ତାକୁ ଡ୍ରାୟର କରାଯାଉଛି, ଗୁଣ୍ଡ କରାଯାଉଛି, ଟାବଲେଟ ସାଇଜ ଦିଆଯାଉଛି, କ୍ୟାପସୁଲ ହେଉଛି। ଆଉ ତାର ସବୁଠୁ ବଡ଼ ହେଉଛି ଗୁଣବତ୍ତା। ଯେମିତି ଗୁଣବତ୍ତା ପୁରା ପରଫେକ୍ଟ ରହିବ, ଯେମିତି ଲୋକ ତାକୁ ଯୋଉ ଲାବୋରେଟୋରୀରେ ଟେଷ୍ଟ ହବ ପୁରା ଟୋଟାଲ। ଏଥିପାଇଁ କେତେ ଜଣ ସାଇଣ୍ଟିଷ୍ଟ କି ନିଯୁକ୍ତି କରିଛନ୍ତି?
ବର୍ତ୍ତମାନ ପାଞ୍ଚ ଜଣ ଅଛନ୍ତି। କିନ୍ତୁ ଆମର ବର୍ତ୍ତମାନ କାପାସିଟିଟା ଫୁଲ ସ୍କେଲକୁ ଗଲେ ଆମେ ଆଉ ତିନି ଜଣ ସାଇଣ୍ଟିଷ୍ଟ ଆମେ ବହୁତ କୁଇକଲି।
କେତେ ଷ୍ଟାଫ ବର୍ତ୍ତମାନ ଏଠି କାମ କରୁଛନ୍ତି ଏବେ? ଆଗକୁ କେତେ କରିବେ?
ବର୍ତ୍ତମାନ କରୁଛନ୍ତି 19 ଜଣ, ଆଗକୁ 32 ଜଣ ଟାର୍ଗେଟ ରଖାହେଇଛି।
ମାନେ 32 ଜଣଙ୍କୁ ନିଯୁକ୍ତି ଦେବା ସହିତ ଆପଣ ମଧ୍ୟ ଲାଭବାନ ହଉଛନ୍ତି। ବଟ୍ ଦେଖିବା, ଯୋଉମାନେ ଯୁବକ ମାନେ ବର୍ତ୍ତମାନ ସବୁ ଛାଡିକି ଚାକିରି ପଛରେ ଗୋଡଉଛନ୍ତି, ନିଜ ଜାଗାକୁ ପଡିଆ ପକଉଛନ୍ତି, ସେମାନଙ୍କ ପାଇଁ କଣ ଦେବେ ପଦେ?
ନାଇଁ, ଯୁବକମାନେ ଆକ୍ଚୁଆଲି ତାଙ୍କୁ ପ୍ରପରଲି ତାଙ୍କୁ ଜଣା ନାହିଁ। ଆଗାମୀ 25 ବର୍ଷ ଭିତରେ ଯଦି ଆପଣ ଦେଖିବେ, ନେକ୍ସଟ 25 ବର୍ଷ ଭିତରେ ଇକୋନୋମିର ସାଇଜଟା ଯୋଉ ଭଳିଆ ବଢି ବଢି ଚାଲିଛି, ଆଗକୁ ଚାଲିକିରି ସବୁଠୁ ବଡ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବାକୁ ଯାଉଛି ଏଗ୍ରିକଲଚର। ସେଇଟା ବୋଧେ ବହୁତ ଗୁଡେ ତା ପାଇଁ ରିସର୍ଚ୍ଚ ପେପର ଅଛି, ବହୁତ ଅଛି। ହୁଏତ ଆମ ଯୁବକମାନେ ସେସବୁ ଜିନିଷ ଜାଣୁନାହାନ୍ତି। ଆଉ ଚାକିରି କରିବା ଗୋଟେ ମାଇଣ୍ଡ ସେଟ୍, ବହୁତ ପୁରୁଣା ମାଇଣ୍ଡ ସେଟ୍କୁ କଣ୍ଟିନ୍ୟୁ କରୁଛନ୍ତି। ଆମେ ଚାହୁଁଛୁ ଯେ ଆକ୍ଚୁଆଲି ଆୱାରନେସ୍ କ୍ରିଏଟ୍ କରିବୁ ଆଉ ଅଧିକା ଯୁବକ ବା ଅଧିକା ଚାଷୀ ହାଇଟେକ୍ ଫାର୍ମିଂ କରନ୍ତୁ ବୋଲି। ଏଇଟା ସ୍ପିରୁଲିନା ହେଉଛି ଗୋଟେ ପ୍ରକାର ହାଇଟେକ୍ ଫାର୍ମିଂ। ୟା ପରେ ମଧ୍ୟ ଆହୁରି ବହୁତ ପ୍ରକାର ହାଇଟେକ୍ ଫାର୍ମିଂ ଅଛି, ଆମେ ରିସର୍ଚ୍ଚ କରିକି ରଖିଛୁ। ଆମ ଟିମ୍ ବି ଇଣ୍ଟରେଷ୍ଟେଡ୍ ଅଛି ଯେ କିଛି କୃଷକମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମରେ କରେଇକି ଲୋକାଲ କୃଷକମାନଙ୍କୁ ଆମେ କରିବୁ। ଆମେ ବେଳେବେଳେ କହିବା ଷ୍ଟାର୍ଟ କରିଦେଲୁ ଯେ ଆମେ ଏଇଟାକୁ ଗୋଟେ ମିନି ଇସ୍ରାଏଲ କରିଦେବୁ, ଏଠି ଆମର 50ଟା ପଲି ହାଉସ୍ ତିଆରି କରିଦେବୁ। ଲୋକମାନେ ହସୁଛନ୍ତି, ବଟ୍ 5 ବର୍ଷ ପରେ ହୁଏତ ହେଇପାରେ ଯେ ଆପଣ ଯେତେବେଳେ ଡ୍ରୋନ୍ କ୍ୟାମେରା ବୁଲେଇବେ, ଏଇ ଏରିଆରେ 50ଟା ହୁଏତ ପଲି ହାଉସ୍ ଥିବ।
ମାନେ ଯେତିକି ଚାଷ ପ୍ରତି ଲୋକମାନେ ଆଗ୍ରହ ରହୁଛନ୍ତି। ଯଦି ଦେଖିବା, ସ୍ପିରୁଲିନା ଆପଣ ଯୋଉ ସାଇଜ କରିଛନ୍ତି, କ୍ୟାପସୁଲ ଫର୍ମରେ ଆଉ ଟାବଲେଟ ଫର୍ମ ମିଳୁଛି। ଯେହେତୁ ଟାବଲେଟ ଫର୍ମରେ ମିଳୁଛି, ଲୋକଙ୍କ ମନ ଭିତରେ ଗୋଟେ ସତବହୁତ ଅଛି, ସ୍ପିରୁଲିନା ଗୋଟେ ମେଡିସିନ। ତାକୁ ନେଇକି କଣ ଯୋଉ ଲୋକଙ୍କ ମନ ଭିତରେ ଯୋଉ ଦ୍ୱନ୍ଦ୍ୱ ଅଛି, ଆମେ ବି ସେ ଦ୍ୱନ୍ଦ୍ୱରେ ପଡିଥିଲୁ ଯେତେବେଳେ କ୍ୟାପସୁଲ ଆଉ ଟାବଲେଟ ଫର୍ମରେ ଦେଖିଲୁ ସ୍ପିରୁଲିନାକୁ, ଆମ ଭିତରେ ସତବହୁତ ଭାବେ ଆସିଲେ ଯେ ନା, ଏଇଟା ଗୋଟେ ମେଡିସିନ। ତାକୁ ନେଇ କଣ କହିବେ?
ନାଇଁ, ଆକ୍ଚୁଆଲି ଆମର ଏଇଟା ଗୋଟେ କାଇଣ୍ଡ ଅଫ ମାଇଣ୍ଡ ସେଟ୍। ଆମେ ଭାବୁଛୁ ଯେ ଟାବଲେଟ୍ ଆଉ କ୍ୟାପସୁଲଟା କେବଳ ଦେହ ଖରାପ ହେଲେ ଖାଆନ୍ତି, କିନ୍ତୁ ସ୍ପିରୁଲିନା ଖାଇବାର ଅଛି, ଆପଣ ପାଉଡର ଫର୍ମରେ ହିଁ ଖାଇପାରିବେ। ସବୁଠୁ ବେଷ୍ଟ ହେଉଛି ଆକ୍ଚୁଆଲି ସ୍ପିରୁଲିନା ଖାଇବାର, ସେଇଟା ହେଉଛି ଆପଣ ପାଉଡରଟାକୁ ରୋଷେଇ ସରିଗଲା ପରେ ତା ଦେହରେ ଆପଣ ଛିଞ୍ଚି ଦେବେ। ମାନେ ସଦା ପରିବାର ସମସ୍ତେ ଯେମିତି ଅନ୍ୟାନ୍ୟ ପରିବା ଖାଉଛନ୍ତି ବା ତରକାରୀ ଖାଉଛନ୍ତି, ଏଇଟା ସ୍ପିରୁଲିନା ତା ସହିତ ମିଶେଇକି ଖାଇବେ। କିନ୍ତୁ କାହାକୁ କାହାକୁ ଡାଇରେକ୍ଟ ପାଉଡର ଖାଇବାକୁ ଇଚ୍ଛା ହୁଏନି, ସେଥିପାଇଁ ତାକୁ ସେଇ ପାଉଡରଟା ଖାଇବା ପାଇଁ ତାକୁ ସ୍କୁଇଜ୍ କରି କ୍ୟାପସୁଲ କରାହେଇଛି ବା ତାକୁ କରାହେଇକି ଟାବଲେଟ୍ କରାହେଇଛି। ତ ଆପଣ ଯଦି ପ୍ରକୃତରେ ସ୍ପିରୁଲିନା ଖାଇବା ପାଇଁ ଇଣ୍ଟରେଷ୍ଟେଡ୍ ହେଉଛନ୍ତି, ଆପଣ ସବୁଠୁ ବେଷ୍ଟ ପାଉଡର ଫର୍ମରେ ହିଁ ଖାଆନ୍ତୁ। ଆଉ ଘର ଭିତରେ ପୁରା ପରିବାରରେ ରୋଷେଇ ଘରେ ରଖିଦିଅନ୍ତୁ। ସେଇଟା ତରକାରୀ ସରିଲା ପରେ ସ୍ପିରୁଲିନା ପକେଇ ଦିଅନ୍ତୁ, ସଦାବେଳେ ଘରେ ଯାହା ସମସ୍ତେ ଖାଇବେ। ଏଇଟା ତ ହେଉଛି ଗୋଟେ ପରିବା, ଯେମିତି ଅନ୍ୟ ପରିବା ଦୋକାନୀ ଗୋଟେ ପରିବା କିଣୁଛନ୍ତି, ସେମିତି ଆମେ ଆଜ୍ଞା ଏ ଯୋଉ ଜିନିଷଟାକୁ ବି ଆପଣଙ୍କୁ ଗୋଟେ ସବୁବେଳେ ବିକ୍ରି କରୁଛୁ। ଇଏ ବି ଗୋଟେ ପରିବା, ଗୋଟେ ପ୍ରକାରର। ଏଇଟା ଏଗ୍ରିକଲଚରାଲ ମାନ୍ୟତା ଦିଆହେଇଛି, ଆପଣ ତ ଜାଣିଛନ୍ତି। ତାମାନେ ଏଇଟା ଗୋଟେ ହଉଛି ପରିବା।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଏ ହେଉଛି ପରିବା ଚାଷ। ଯାହା ପବିତ୍ର ବାବୁ କହୁଥିଲେ, ମାନେ ଶୈବାଳ ପରିବା, ଯୋଉ ନେଳି ବା ପୋଖରୀ ଆଉ ଗାଡ଼ିଆ ମାନଙ୍କରେ ଯୋଉଭଳି ନେଳି ଦିଶୁଥାଏ, ସେଭଳିଆ ଠିକ ସେମିତି ଆପଣଙ୍କୁ ଅନୁଭବ ହେଉଥିବ। କିନ୍ତୁ ଇଏ ହେଉଛି ବିଶ୍ୱର ସୁପର ଫୁଡ, ଯାହାକୁ WHO ମାନ୍ୟତା ଦେଇଛି, ରେକମେଣ୍ଡ କରିଛି। ଆଉ ନାସା ମଧ୍ୟ ତାଙ୍କର ଯୋଉ ଆଷ୍ଟ୍ରୋନଟ ଅଛନ୍ତି, ଯିଏ ଅନ୍ତରୀକ୍ଷ ଯାନ ଯାତ୍ରୀ, ଯିଏ ଯେଉଁମାନେ ଅନ୍ତରୀକ୍ଷକୁ ଯାଆନ୍ତି, ସେମାନେ ଏହାକୁ ସୁପର ଫୁଡ ଭାବେ ବ୍ୟବହାର କରନ୍ତି। ଯଦି ଦେଖିବା, ଯାହାକୁ ନାସା ଗୁରୁତ୍ୱ ଦଉଛି, WHO ପ୍ରୁଭେନ୍ କରିଛି, ସେତେବେଳେ ଲୋକମାନଙ୍କ ଭିତରେ ଯାହା ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ଆୱାରନେସ୍ର ଅଭାବ। ଲୋକମାନେ ସେତିକି, ଆପଣ ଯେମିତି କହୁଥିଲେ, ଦେହ ଖରାପ ହେଲେ ଆମେ ଡାକ୍ତରଖାନା ଯାଉଛେ, ମେଡିସିନ ଖାଉଛେ। ଲୋକଙ୍କ ଭିତରେ ଏଇ ମାନସିକତା କେବେ ପରିବର୍ତ୍ତନ ହବ ବୋଲି ଭାବୁଛନ୍ତି?
ସେଟା ଟିକେ ସମୟ ଆକ୍ଚୁଆଲି ଲାଗିବ।
ସରକାର ଟିକେ ୟା ଉପରେ ଟିକେ ଆୱାରନେସ୍ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି ନା ନାହିଁ?
ନିଶ୍ଚୟ ଅଛି। ଆମେ ସରକାରଙ୍କୁ ବି କହିବୁ, ଆପଣ ଆୱାରନେସ୍ ପାଇଁ କରନ୍ତୁ, ଆମକୁ ସହଯୋଗ କରନ୍ତୁ। ଆମେ ତ ଆୱାରନେସ୍ କ୍ରିଏଟ୍ କରିବୁ, କିନ୍ତୁ ଆମେ ବି ସହଯୋଗ ଖୋଜିବୁ। ତ କେତେ ସମୟ ଲାଗିବ ଯୋଉ କଥାଟା କହୁଛନ୍ତି, ହୁଏତ ମାନେ ଟିକେ ସମୟ ଲାଗିପାରେ। କିନ୍ତୁ ବର୍ତ୍ତମାନ କିନ୍ତୁ ହେଲ୍ଥ କନସିୟସନେସ୍ ବଢ଼ିଯାଇଛି। ଆମ ଦେଶର ଇକୋନୋମି ବଢ଼ିବା ସହିତ ଲୋକମାନଙ୍କର ସ୍ପେଣ୍ଡିଂ କାପାବିଲିଟି ବି ବଢ଼ିଯାଇଛି। ଆଜି ସ୍ପିରୁଲିନା ଟିକେ ନାକୁ ଅଧିକା ଏକ୍ସପେନ୍ସିଭ୍ ଅଛି, ସେଥିପାଇଁ କିନ୍ତୁ ଆମେ ଏତେ ପରିମାଣରେ ପ୍ରଡକ୍ସନ କରିବା ପାଇଁ ଚାହୁଁଛୁ, ସରକାରଙ୍କର ସହଯୋଗରେ ଅନ୍ୟମାନେ ମଧ୍ୟ କରିପାରିବେ। ଯଦି ପ୍ରଡକ୍ସନ ବହୁତ ଗୁଡ଼ିଏ ଅଧିକା ହେବ, ଆମେ ୟାର ପ୍ରାଇସ୍ ମଧ୍ୟ ବି କମେଇ ଦେଇପାରିବା ଆଉ ପ୍ରତ୍ୟେକଟା ଲୋକ ୟାକୁ ବ୍ୟବହାର କରିପାରିବେ।
ପବିତ୍ର ବାବୁ, ଯଦି ଦେଖିବା, ଆପଣଙ୍କର ସ୍ପାଇରୋବେଦା ଜଣେ କିଣିବା ପାଇଁ ଚାହିଁବ, କେମିତି କୋଉଠି କଣ୍ଟାକ୍ଟ କରିବ ବା ଯେମିତି ଆପଣ କହୁଥିଲେ ହାଇ କ୍ୱାଲିଟିର ସ୍ପିରୁଲିନା ଆପଣ ପ୍ୟାକେଜିଂ କରୁଛନ୍ତି, ସେଲ୍ କରୁଛନ୍ତି ଫୁଲି ହାଇଜିନିକ୍ ଉପାୟରେ, ତ କେମିତି ଆପଣଙ୍କଠୁ ପାଇପାରିବ ସେ?
ସ୍ପାଇରାବେଦା ଆମେ ଆକ୍ଚୁଆଲି ଆଭେଲେବୁଲ କରେଇବୁ ଆମର ଇ କମର୍ସ ସାଇଟ୍ ଥ୍ରୁରେ।
ଆମାଜନ, ଫ୍ଲିପକାର୍ଟ।
ଆମାଜନ, ଫ୍ଲିପକାର୍ଟରେ ଆମ ନିଜର ଇ କମର୍ସ ସାଇଟ୍ ଅଛି, spirabeda.com, plus Amazon, Flipkart, ଏଥିରେ ବି ଆଭେଲେବୁଲ କରେଇବୁ। ଏଇଟା କିନ୍ତୁ ନର୍ମାଲ ଦୋକାନ ମାନଙ୍କରେ ଆଭେଲେବୁଲ କରେଇବୁନି, କାହିଁକି ନା ଏଇଟା କିଣିବା ପାଇଁ ମଧ୍ୟ ଲୋକମାନଙ୍କର ଗୋଟେ ଆୱାରନେସ୍ ହେବା ଦରକାର। ତେଣୁ ଏଇଟାକୁ ଆମେ ରି ସେଲର ଗ୍ରୁପ ଗୋଟେ ତିଆରି କରିବୁ, ଯୋଉମାନେ କି ଆୱାରନେସ୍ ଡେଭଲପ କରିବେ ଆଉ ଆୱାରନେସ୍ ଡେଭଲପ କରି ସାରିକି ଲୋକମାନଙ୍କୁ ସେଇଟାକୁ ବିକ୍ରି କରିବେ, ଯୋଉଟା କି ମାନେ ଡାଇରେକ୍ଟ ମାର୍କେଟିଂ ଯୋଉଟା କହୁଛନ୍ତି। ଆମେ ସେଇ କନସେପ୍ଟଟା ଇସ୍ତେମାଲ କରିବା ପାଇଁ ଚାହୁଁଛୁ। ପ୍ଲସ୍ ଆମେ ଗୁଡ଼ାଏ ଜାଗାରେ ସବୁ ଆମର ଆୱାରନେସ୍ କ୍ୟାମ୍ପ କରିବୁ। ସେଇ କ୍ୟାମ୍ପରେ ମଧ୍ୟ ଆପଣ ସ୍ପିରୁଲିନା, ସ୍ପାଇରାବେଦା ସ୍ପିରୁଲିନା କିଣିପାରିବେ।
ଏବାର କେତେ କଷ୍ଟ ରହିଛି? ଆପଣ କ୍ୟାପସୁଲଟା କେତେ ରହିଛି ଆଉ ଟାବଲେଟଟା କେତେ ରହିଛି ଆଉ ପାଉଡର?
କ୍ୟାପସୁଲର 120ଟା କ୍ୟାପସୁଲ, ଯୋଉଟାକି ମାସକୁ କନଜମ୍ପସନ କରିବା ପାଇଁ ଆମେ ସଜେଷ୍ଟ କରୁଛୁ ଚାରିଟା ଦିନକୁ, ସେଇଟା ଆସୁଛି 700 ଟଙ୍କା ଏମଆରପି। ଆଉ ଟାବଲେଟ ଆସୁଛି 600 ଟଙ୍କା ଏମଆରପି। ଆଉ ପାଉଡରଟା 500 ଟଙ୍କା, 550 ଟଙ୍କା।
କେତେ ଗ୍ରାମକୁ?
100 ଗ୍ରାମ ସେଇଟା। ଏଇଟା ମାନେ 100 ଗ୍ରାମ ଦଉଛୁ। ସୋ ପାଉଡର ଫର୍ମଟା ସବୁଠୁ ଶସ୍ତାରେ ଆସିବ, କାହିଁକିନା ତା ଦେହରେ ଆଉ କିଛି
ଯେମିତି କହୁଥିଲେ ଖାଦ୍ୟ ଉପରେ ଯେମିତି ଆମେ ଚାଟ ମସଲା, ଲୁଣ ଛିଞ୍ଚୁଛେ, ସେମିତି ଛିଞ୍ଚି ଦେଇକି ପୁରା ପରିବାର ଖାଇପାରିବା।
ତ ଏଇଟା ଏମଆରପି ଅଛି, କିନ୍ତୁ ଆମେ ତା ଦେହରେ ବହୁତ ଗୋଟେ ଡିସକାଉଣ୍ଟ ଷ୍ଟ୍ରକ୍ଚର ସବୁ ରଖିଛୁ ଆପଣଙ୍କର ଯୋଉ
କଷ୍ଟମରକୁ ଆଟ୍ରାକ୍ଟ କଲା ଭଳି। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଶୁଣୁଥିଲେ ଯେମିତି ପବିତ୍ର ବାବୁ ରାଜ୍ୟର ପ୍ରଥମ ସ୍ପିରୁଲିନା ଚାଷ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆରେ ଆଖୁପଦର ଗାଁରେ। ଆଉ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ, 18ଟି ପଲି ହାଉସରେ ଏ ପୁରା ସ୍ପିରୁଲିନା ଚାଷ ହେଇଛି। ପୁରା ହାଇ ଟେକ୍ନୋଲୋଜିକୁ ୟୁଜ୍ କରାଯାଇଛି, ପୁରା ମେସିନାରୀ ସହିତ ଆଗ୍ରୋ ସାଇଣ୍ଟିଷ୍ଟ ଅଛନ୍ତି ଏବଂ ହାଇଜେନିକ୍ ଉପାୟରେ ଯେଭଳି ଟ୍ୟାବଲେଟ୍ ଆଉ କ୍ୟାପସୁଲ ତିଆରି ହେଉଛି। ମୁଁ ଭାବୁଛି ୟାଠୁ ବଡ଼ ଗର୍ବ ଆଉ ଗୌରବର କଥା ଆମ ଜିଲ୍ଲା ତଥା ରାଜ୍ୟ ପାଇଁ କିଛି ନାହିଁ। ସରକାର ଏଇ ସ୍ପିରୁଲିନା ଉପରେ ଯାହା ପବିତ୍ର ବାବୁ କହୁଥିଲେ, ଲୋକଙ୍କ ମନ ଭିତରେ ଯୋଉ ଦ୍ୱନ୍ଦ୍ୱ ଅଛି ବା ଯୋଉ ଟିକେ ଟିକେ ମିସ୍ କମ୍ୟୁନିକେସନର ଗ୍ୟାପ୍ ଅଛି, କମ୍ୟୁନିକେସନ ତ କହିପାରିବାନି, ଗୋଟେ ମାନସିକତାରେ ଟିକେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, କିଭଳି ଆମେ ସୁପର ଫୁଡକୁ ପ୍ରତିଦିନ ଖାଦ୍ୟରେ ବ୍ୟବହାର କରିବା ଏବଂ ନିଜେ ନିରୋଗ ରହିବା ସହିତ ଅନ୍ୟମାନଙ୍କୁ ପ୍ରେରିତ କରିବା ଯେ ନାଇଁ, ସ୍ପିରୁଲିନାକୁ ୟୁଜ୍ କରନ୍ତୁ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।